ଏଟା ଫାର୍ଷ୍ଟ ଫେଜ୍, ଆହୁରି ଟଙ୍କା ଆସିବ, ଭଲ କାମ କରନ୍ତୁ। ସ୍ୱିଟି।
ଜ୍ଞାପନ କରୁଛି।
Thank you, thank you, Bandana, all the best. Aliba Panigrahi. What is your aim?
ନମସ୍କାର ସାର୍, ଜୟ ଜଗନ୍ନାଥ। ସାର୍, ମୁଁ ଯେହେତୁ ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ मैं उस राज्य की नागरिक हूँ जहाँ भूमिपुत्र श्री बीजू पट्टनायक जैसे
କ୍ରିଏଟ୍ ହବ, ସେଟାକୁ ଭଲ ଭାବରେ ମେଣ୍ଟେନ୍ କରିବା ପାଇଁ ଆପଣମାନେ ସମସ୍ତ ସହଯୋଗ କରିବେ। ପିଲାମାନେ କିଛି ଆପଣମାନେ ନୋଟ୍ କରିବେ, 7 ଡବଲ କେମିତି ଅଛି ସେଟାକୁ ଫଟୋ ନେବେ, ଭିଡିଓ ନେବେ, ଛୋଟିଆ ଛୋଟିଆ ଭିଡିଓ ନେବେ, 20 ସେକେଣ୍ଡ 30। ଆଗରୁ ଆମେ କଲେଜ ଏମିତି ଥିଲା, ତାପରେ ଆମେ ସମସ୍ତ କାମ କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକ ପ୍ରତିନିଧି ସବୁ ଗ୍ରୁପ ଯାଇକି ହିଞ୍ଜିଳିରେ ଯାଇକି ଦେଖିବେ। ହିଞ୍ଜିଳି ମତଲବ ହିଞ୍ଜିଳି ଆଉ
ସାର୍ଙ୍କ ସହ ମୁଁ ମେ 7 ତାରିଖ ଦିନ ପ୍ରତ୍ୟକ୍ଷ ଭାବରେ କଥାବାର୍ତ୍ତା ହେଇଥିଲି। ଆଜି ପୁଣି ସାର୍ଙ୍କ ସାଙ୍ଗରେ ମୁଁ ପରୋକ୍ଷ ଭାବରେ କଥାବାର୍ତ୍ତା ହେଇକରି ବହୁତ ଆନନ୍ଦିତ। ସାର୍ ଆମ କଲେଜ ତଥା ପିଲାମାନଙ୍କର ବିଷୟରେ ଯେଉଁ କଥା ବୁଝୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ, ହୃଦୟର ସହ ଧନ୍ୟବାଦ ଜ୍ଞାପନ କରୁଛି। ତଥା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମର 5ଟି ସଚିବଙ୍କର ଯେଉଁ ଅନୁଦାନ ଆମ କଲେଜକୁ 24 ଘଣ୍ଟା ମଧ୍ୟରେ ଦେଇଥିଲେ, ତାହା ପାଇଁ ଆମ ମହାବିଦ୍ୟାଳୟ ବହୁତ ଆନନ୍ଦିତ ଅଛି। ତଥା ଆମର ମହାବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯାହା ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ହୃଦୟର ସହ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ସାର୍ଙ୍କ ସହ ଆଜି କଥାବାର୍ତ୍ତା ହେଇ ମୁଁ ବହୁତ ଆନନ୍ଦିତ ଅଛି। ସାର୍ ବହୁତ ହମ୍ବଲ୍ ନେଚର୍ର। ସାର୍ ଆମ ସାଙ୍ଗରେ ଫ୍ରେଣ୍ଡଲି କଥାବାର୍ତ୍ତା ହେଇଥିଲେ। ମାନେ ଆମେ ଆମର ଦୁଃଖ, ଯାହା ବି ଆମର ଅସୁବିଧା ଅଛି, ଆମେ ଦିଲ ଖୁସିରେ କହିପାରୁଛୁ ସାର୍ଙ୍କୁ। ସାର୍ ଆମ ସାଙ୍ଗରେ ଫ୍ରେଣ୍ଡଲି ନେଚର୍ ଅଛନ୍ତି। ମାନ୍ୟବର ଭି କେ ପାଣ୍ଡିଆନ 5ଟି ସଚିବଙ୍କ ସହ କଥାବାର୍ତ୍ତା ହେଇଥିଲୁ। ସାର୍ ଆମର କଲେଜର ଅସୁବିଧା ବୁଝିଥିଲେ। ଆମକୁ ଆମେ କହିଥିଲୁ ଆମକୁ 5ଟି, 5ଟି ସ୍ମାର୍ଟ କ୍ଲାସ୍ ଦରକାର, ହାଇଜେନିକ୍ ଟଏଲେଟ୍ ଦରକାର, କମ୍ୟୁନିକେସନର ସୁବିଧା ନାହିଁ, ହଷ୍ଟେଲ ଆବଶ୍ୟକତା। ଆଉ ମୁଁ କହିଥିଲି କି ମୋତେ ମାନେ ଆମ କଲେଜକୁ କୋର୍ସର ଆବଶ୍ୟକତା ଅଛି, ପିଜିର ଆବଶ୍ୟକତା ଅଛି। ସାର୍ ବହୁତ ମାନେ ନିଜର ଭାବିକି କହିଲେ ଯେ ପିଜି ପାଇଁ ମୁଁ ଟିକେ ଲେଟ୍ରେ କରିବି, କିନ୍ତୁ ସାଇନ୍ସ ଆଉ କମର୍ସ ଷ୍ଟ୍ରିମ୍କୁ ଆପଣଙ୍କୁ ଦେଇଦେବି।